ଟାଇଟଲରୁ ଜାଣିପାରୁଛନ୍ତି ଏଇଟା ରିଲ୍ସ ଉପରେ କାହାଣୀ। ତ ଏଥିରେ ଯେ ବୋହୂ ହେଉଛନ୍ତି, ସେ ହେଉଛନ୍ତି ନିକିତା ମିଶ୍ର, ଯାହାଙ୍କୁ ଆପଣ ଝିଲି ଭାବରେ ଜାଣି ଆସିଛନ୍ତି, ଏତେ ଭଲ ପାଇବା ଦେଇ ଆସିଛନ୍ତି, ଆଉ ମୋତେ ଆପଣ ଦିବ୍ୟ ବୋଲି ଜାଣି ଆସିଛନ୍ତି। ଆଉ ଏଥିରେ କିନ୍ତୁ ଆମେ ଦୁଇ ଜଣ ମିଶିଲୁ ଜିତୁ ଆଉ ରିତୁ ହେଇକି। ମୋ ନାଁ ଏଥିରେ ଜିତୁ ଆଉ ତାଙ୍କ ନାଁ ରିତୁ। ତେଣୁ ରିତୁ ହେଉଛନ୍ତି ସେଇ ବୋହୂ ଯାହାଙ୍କୁ ଲାଗିଛି ରିଲ୍ସର ଗୋଟେ ବହୁତ ବଡ଼ ଭୂତ। ତେଣୁ ଏଇ କାହାଣୀ ହେଉଛି ରିଲ୍ସ ଉପରେ। ତେଣୁ ମୁଁ କାହାଣୀ ତ ରିଭିଲ୍ କରିପାରିବିନି, କିନ୍ତୁ ଆପଣ ଜାଣିପାରୁଥିବେ, ପ୍ରୋମୋ ବି ଦେଖିଥିବେ ଯେ ରିଲ୍ସ କରି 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 ଗୋଟେ ଖୁସିର ଛୁଙ୍କ ବି ଆସୁଛି ଆଉ ଗୋଟେ ଦୁଃଖର ସମୟ ବି ଆସୁଛି, ଆପଣ ପ୍ରୋମୋରୁ ଦେଖିପାରୁଥିବେ। ତେଣୁ ଏଥିରେ ବହୁତ ଗୁଡ଼ାଏ ଡ୍ରାମା ଅଛି, ପୁରା ଫ୍ୟାମିଲି ଓରିଏଣ୍ଟେଡ଼ ଡ୍ରାମା ଅଛି। ଆଉ ରିଲ୍ସ ପାଇଁ କ'ଣ ଡିଜାଷ୍ଟର ହେଉଛି ଆଉ କ'ଣ ଭିକ୍ଟ୍ରି ହେଉଛି, କିଏ ଜିତୁଛି, କିଏ ହାରୁଛି, ସେଇ ସବୁ ଆପଣ ଦେଖିପାରିବେ। ତେଣୁ ତାରି ଉପରେ ଏଇଟା କାହାଣୀ। ଆଉ ଏଥିରେ ବହୁତ ସୁନ୍ଦର ସୁନ୍ଦର ଗୀତଟିଏ ଅଛି। ଗୀତଟିକୁ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ଶାନ୍ତନୁ ଭାଇ ଗାଇଛନ୍ତି, ତ ଆପଣ ପଙ୍କଜ ଭାଇ ଗାଇଛନ୍ତି। ତେଣୁ ସବୁ ପ୍ରକାରର ଇମୋସନ୍ସ ଏଥିରେ ଆପଣ ପାଇବେ। ଆଉ ଯେଉଁ ଗୀତ ଗୁଡ଼ା ବି ଅଛି, ରୋମାଣ୍ଟିକ୍ ବି ଅଛି, ଫନି ବି ଅଛି, ଆଉ ଇଭେନ୍ ଇମୋସନାଲ୍ ବି ଅଛି।
ପୋଷ୍ଟର ଦେଖିବାକୁ ମିଳିଛି, ଆପଣ ଛୁଆକୁ କ୍ଷୀର କପି ବୋତଲ ଦେଉଛନ୍ତି।
ହଁ।
କ'ଣ ରହିଛି ସେଠି କହିବେ?
ହଁ, ମାନେ ଏଥିରେ ଆପଣ ଯେହେତୁ ଦେଖିପାରୁଛନ୍ତି, ଏଥିରେ ଦୁଇ ଜଣ ଆମେ ହେଉଛୁ ସ୍ୱାମୀ ସ୍ତ୍ରୀ। ତେଣୁ ସ୍ୱାମୀ ସ୍ତ୍ରୀ ଭାବରେ ଆଗକୁ ଯାଇକି ଛୁଆର ବି ରେସ୍ପନ୍ସିବିଲିଟି ନେବାକୁ ପଡ଼ୁଛି। ତେଣୁ ଛୁଆ ରେସ୍ପନ୍ସିବିଲିଟି ଏଇ ଭାବରେ ନେବାକୁ ପଡ଼ୁଛି। ଆପଣ କ'ଣ ଆଶା କରୁଥିବେ ଯେ ହଁ, ମା ତା ଛୁଆର ଟିକେ ଦେଖା ଚାହାଁ କରୁ, ତାପରେ ସେଥିରେ ହଜବେଣ୍ଡ ବି ସପୋର୍ଟ କରେ ଅବଭିୟସଲି, କିନ୍ତୁ ଆପଣ ଏକ୍ସପେକ୍ଟ କରୁଥିବେ ଯେ ହଁ, ମା ତା ଛୁଆକୁ କୋଳେଇକି ଧରିବ, କିନ୍ତୁ ଏଠି ଓଲଟା ହେଇଛି। ବାପା ଧରିଛି, ବାପା ତାକୁ କ୍ଷୀର ପିଆଉଛି, ମା କ'ଣ କରୁଛି? ମା କରୁଛି ରିଲ୍ସ। ତେଣୁ ଏଇଟା ବି ଗୋଟେ ଆପଣ ଦେଖିପାରୁଥିବେ, ରିଲ୍ସର ଭୂତ ଏମିତି ମାର ମନକୁ କ୍ୟାପଚର କରିଦେଇଛି ଯେ ସେ ଛୁଆ ଆଉ ହଜବେଣ୍ଡକୁ ଏଠି ନେଗ୍ଲେକ୍ଟ କରିଦେଇଛନ୍ତି। ତେଣୁ କାହିଁକି ଏଇସବୁ ହେଲା, କାହିଁକି ଘଟିଲା, ଜଣାପଡ଼ୁନି। ତେଣୁ ଫିଲ୍ମ ଦେଖନ୍ତୁ, ଆସନ୍ତୁ।
ଇଏ ତ ହେଲା ରିଲ୍ସ।
ହଁ।
ରିଏଲ୍ ଲାଇଫରେ କ'ଣ ଦେଖିଛନ୍ତି ଆପଣ? ଏମିତି କେବେ ଦେଖିଛନ୍ତି ଏ ଟାଇପ୍ର?
ରିଅଲ୍ ଲାଇଫ୍ରେ ମୁଁ ଆଖି ଆଗରେ ତ ଦେଖିନି, କିନ୍ତୁ ହଁ, ଯେହେତୁ ଆମେ ସମସ୍ତେ ଏବେ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ଅଛୁ, ଗୁଡ଼ାଏ ନ୍ୟୁଜ୍ ଆଜିକାଲି ଆସୁଛି, କେମିତି ଗୋଟେ ଖୁସିବାସି ପରିବାର ଭାଙ୍ଗି ବି ଯାଉଛି। ତ ଇଭେନ୍ ମୁଁ ବି ଗୋଟେ ନ୍ୟୁଜ୍ ଏମିତି ଦେଖିଥିଲି ଯେ ସ୍ୱାମୀ ତା ସ୍ତ୍ରୀକୁ ରିଲ୍ସ କରିବା ଟିକେ କଣ୍ଟ୍ରୋଲ କରିବା ପାଇଁ କହିଥିଲା, କାହିଁକିନା ତାଙ୍କ ସ୍ତ୍ରୀ ରିଲ୍ସ ଦିନ ରାତି ରିଲ୍ସ କରୁଥିଲେ ପଇସା ଲୋଭରେ, ଫେମ୍ ଲୋଭରେ। ତ ସେଇଟାକୁ ନେଇକି ବହୁତ ଝଗଡ଼ା ବି ହେଇଥିଲା ତାଙ୍କ ଭିତରେ। ତେଣୁ ଏଇଟା ଗୋଟେ ଛୋଟ ଜିନିଷ, ମାନେ ରିଲ୍ କ'ଣ ଟାଇମ୍ ପାସ୍ ପାଇଁ କରନ୍ତି, ଇଭେନ୍ ବହୁତ ଜଣ ସେଥିରୁ ତାଙ୍କ ଇନକମ୍ ସୋର୍ସ ବି ରଖନ୍ତି, କିନ୍ତୁ ସେଇଟା ତାର ଗୋଟେ ସମୟ ଥାଏ, ତାର ଗୋଟେ ଜାଗା ଥାଏ, ତାର ଗୋଟେ ସ୍ଥାୟୀ ଥାଏ। ଆପଣ ନିଜ ଘର ଲୋକଙ୍କୁ ବି ସମୟ ଦେବା କଥା, ନିଜ ପାର୍ଟନରକୁ ବି ସମୟ ଦେବା କଥା। ତେଣୁ ଆପଣ ଯଦି ରିଲ୍ସକୁ ହିଁ ନିଜ ସଂସାର ବନେଇଦେବେ, ତାହେଲେ ଯେଉଁ ରିଅଲ୍ ସଂସାରଟା ଅଛି ସେଇଟା ଭାଙ୍ଗିଯିବ। ତେଣୁ ଏଇଟା ହିଁ କହିବି ଯେ ବାସ୍ ରିଲ୍ସକୁ କେଉଁ ମାତ୍ରାରେ, କେତେ ମାତ୍ରାରେ ବ୍ୟବହାର କରିବା କଥା, ସେଇଟା ଆପଣ ଜାଣିବାକୁ ପାଇବେ ଏଇ ମୁଭି ଦେଖିଲା ପରେ।
ଫିଲ୍ମ ଦେଖି ସାରିଲା ପରେ ଲୋକମାନେ ରିଲ୍ସ ଆଗକୁ ଅଧିକ କରିବେ ନା ରିଲ୍ସ କରିବା ଛାଡ଼ିଦେବେ?
ଆଉ ଦେଖନ୍ତୁ, ଆମେ ତ ଏଇଆ ହିଁ ଚେଷ୍ଟା କରିବୁ ଯେ ଦେଖନ୍ତୁ, ମାନେ ଏଇ ମୁଭିରୁ ଆମେ ଏଇଟା କହୁନୁ ଯେ ରିଲ୍ସ ଛାଡ଼ି ଦିଅନ୍ତୁ, କିନ୍ତୁ ହଁ, ରିଲ୍ସ କରିବାର ଲାଭ କ'ଣ ଆଉ କ୍ଷତି କ'ଣ, ସେଇଟା ହିଁ ଆମେ ମାନେ ଯେଉଁ two sides of a coin, ତ ରିଲ୍ସ ବି ହେଉଛି କଏନ୍, ତାର ଦୁଇଟା ସାଇଡ଼୍ ଏଥିରେ ଅଛି। ତ ସେଇ ଦୁଇଟା ସାଇଡ଼୍ ଦେଖିଲା ପରେ ଆମେ ସମସ୍ତେ ଏବେ ଗୋଟେ ବୟସରେ ପହଞ୍ଚିଛୁ, ଆମେ ନିଜେ ବି ନିଜକୁ ବୁଝେଇବା ଦରକାର କି କ'ଣ ଠିକ୍, କ'ଣ ଭୁଲ। ତ ଆପଣ ସେଇଟା ଦେଖିଲେ ଜାଣିପାରିବେ ତ।
ଫିଲ୍ମରେ କେବଳ ସ୍ତ୍ରୀ ରିଲ୍ସ କରୁଛନ୍ତି ନା ଆପଣ ବି କରୁଛନ୍ତି?
ନା, ମୁଁ ବି କରୁଛି, କିନ୍ତୁ ମୋତେ ଭୂତ ଲାଗିନି। ନହେଲେ ତ ଥାନ୍ତା ସ୍ୱାମୀ ସ୍ତ୍ରୀଙ୍କୁ ଲାଗିଛି ଭୂତ କି ଯୋଡ଼ିକୁ ଲାଗିଛି ଭୂତ, କିନ୍ତୁ ଯେହେତୁ ବୋହୂଙ୍କୁ ହିଁ ଭୂତ ଲାଗିଛି, ତାଙ୍କରି ନାଁରେ ଅଛି ଫିଲ୍ମଟା। କିନ୍ତୁ ମୁଁ ବି ରିଲ୍ସ କରେ, କିନ୍ତୁ ମୋତେ ଭୂତ ଲାଗିନି।